ମତୋ ମାଧପୁର ମୁଖ୍ୟରାସ୍ତା ମତୋ କଲେଜ ଛକ ନିକଟରେ ଯୁବକଙ୍କ ସନ୍ଦେହଜନକ ମୃତ୍ୟୁ। ଚାନ୍ଦବାଲି ଥାନା ଅଧୀନ ମତୋ ମାଧପୁର ମୁଖ୍ୟରାସ୍ତା କଲେଜ ଛକ ନିକଟରେ ଜଣେ ଯୁବକଙ୍କ ସନ୍ଦେହଜନକ ମୃତ୍ୟୁ ହୋଇଛି। ଯୁବକଙ୍କ ବାଇକ୍ ରାସ୍ତା ତଳକୁ ପଡ଼ିଥିବା ବେଳେ ଯୁବକ ଜଣକ ରାସ୍ତା ତଳକୁ ଅଳ୍ପ ପାଣିରେ ଓ କାଦୁଅରେ ତଳକୁ ମୁହଁ ମାଡ଼ି ପଡ଼ିଛନ୍ତି। ଘଟଣାସ୍ଥଳରେ ଦୁର୍ଘଟଣାର ଚିହ୍ନ ନଥିବାରୁ ସ୍ଥାନୀୟ ଲୋକେ ହତ୍ୟା ସନ୍ଦେହ କରିଛନ୍ତି। ଖବର ପାଇ ମତୋ ଫାଣ୍ଡି ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ମୃତକ ଜଣକ ହେଉଛନ୍ତି ମତୋ ପରମାଧପୁର ଗାଁର ଗୋଲେଖ ଦାସଙ୍କ ପୁଅ ବସନ୍ତ ଦାସ ବୋଲି ସୂଚନା ମିଳିଛି। ଚାନ୍ଦବାଲିରୁ ଅଶୋକ ତରାଇଙ୍କ ରିପୋର୍ଟ, ଆମହକନ୍ୟୁଜ।